ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 22 ଜୁଲାଇ 2020, ବୁଧବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ମାଗଣାରେ 5 ମାସର ଚାଉଳ ଡାଲି ପାଇବେ ହିତାଧିକାରୀ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଚାଉଳ ଓ ଡାଲି ଯୋଗାଇବେ। ମାଗଣାରେ ଡାଲି ଓ ଚାଉଳ ଯୋଗାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀମାନଙ୍କୁ ଚଳିତ ଜୁଲାଇ ମାସଠାରୁ 5 ମାସ ଯାଏ, ଅର୍ଥାତ୍ ନଭେମ୍ବର ପର୍ଯ୍ୟନ୍ତ ମାଗଣା ଚାଉଳ ଓ ଡାଲି ଦେବେ। ମୁଣ୍ଡ ପିଛା 5 କେଜି ଚାଉଳ, 1 କେଜି ଡାଲି ଦେବେ। ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଆଜିଠାରୁ 10 ଦିନ ଯାଏ ସମ୍ବଲପୁର ସଟ୍ଡାଉନ୍। ଆଜିଠୁ ସମ୍ବଲପୁର ସଟ୍ଡାଉନ୍। 10 ଦିନ ପାଇଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। 22 ତାରିଖଠୁ, ଅର୍ଥାତ୍ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। 10 ଦିନିଆ ସଟ୍ଡାଉନ୍ ଦୁଇ ଦଫାରେ ଲାଗୁ ହେବା ପାଇଁ ଘୋଷଣା କରାଯାଇଛି। 22ରୁ 25 ପ୍ରଥମ ଦଫା ଏବଂ 26ରୁ 31 ଦ୍ୱିତୀୟ ଦଫାରେ ସଟ୍ଡାଉନ୍ ଲାଗୁ ହେବ। ପ୍ରଥମ ଦଫା ସଟ୍ଡାଉନ୍ ସମୟରେ ଜିଲ୍ଲା ଭିତରେ ଗମନାଗମନ ମନା ଥିବାବେଳେ ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏହା ସହ ହସ୍ପିଟାଲ, କ୍ଲିନିକ୍, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, କ୍ଷୀର ଦୋକାନ ଓ ରାସ୍ତାକଡ଼ ଢାବା ଖୋଲା ମଧ୍ୟ ରହିବ। ନମ୍ବର 3, କରୋନା ଅଟକାଇ ଦେଲା ଅମରନାଥ ଯାତ୍ରା। ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ପ୍ରଭୁ ଅମରେଶ୍ୱରଙ୍କ ବାର୍ଷିକ ତୀର୍ଥଯାତ୍ରା ବନ୍ଦ କରିନଥିଲା, କିନ୍ତୁ ଏଥର କରୋନା ମହାମାରୀ ପ୍ରଶାସନକୁ ବାର୍ଷିକ ଅମରନାଥ ଯାତ୍ରା ବାତିଲ କରିବାକୁ ବାଧ୍ୟ କରିଛି। ଆଜି ଶ୍ରୀନଗର ଉପରାଜ୍ୟପାଳ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡର ଏକ ଏହି ବୈଠକରେ ଏହି ଯାତ୍ରା ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୌରାଣିକ କଥାବସ୍ତୁକୁ ଆଧାର କଲେ ଅମରନାଥ ଯାତ୍ରା ଶେଷ ହେବାକୁ 15 ଦିନ ବାକି ଅଛି। ବାର୍ଷିକ ତୀର୍ଥଯାତ୍ରା ଶ୍ରାବଣ ପୂର୍ଣ୍ଣିମାରେ, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ସମ୍ପନ୍ନ ହୋଇଥାଏ। ଏହାପରେ ପବିତ୍ର ଗୁମ୍ଫା ବନ୍ଦ ହୋଇଯାଏ। ତେବେ ଏଥର ଏହି ଯାତ୍ରା 23 ଜୁନରୁ ଆରମ୍ଭ ହେବାର ଥିଲା, କିନ୍ତୁ କରୋନା ସଂକ୍ରମଣ ହେତୁ ପଞ୍ଜୀକରଣ ଆରମ୍ଭ ହୋଇପାରିନଥିଲା। ନମ୍ବର 4, ବିଶ୍ୱର ତୃତୀୟ ବୃହତ୍ତମ ହିନ୍ଦୁ ମନ୍ଦିର ହେବ ଅଯୋଧ୍ୟାର ରାମ ମନ୍ଦିର। ଅଯୋଧ୍ୟାରେ ରାମ ମନ୍ଦିରର ଆକାର ଏବଂ ଡିଜାଇନକୁ ପରିବର୍ତ୍ତନ କରିବା ପାଇଁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସବୁଜ ସଂକେତ ମିଳିଛି। ଅଯୋଧ୍ୟାରେ ପ୍ରସ୍ତାବିତ ରାମ ମନ୍ଦିର ଯଦି ନୂଆ ଆକାର ଏବଂ ଡିଜାଇନରେ ନିର୍ମାଣ ହୁଏ, ତେବେ ଏହା ବିଶ୍ୱର ଅନ୍ୟତମ ବୃହତ୍ତମ ହିନ୍ଦୁ ମନ୍ଦିର ହେବ ବୋଲି କୁହାଯାଉଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। କରୋନା ମହାମାରୀ ଯୋଗୁଁ ବିଳମ୍ବିତ ହୋଇଥିବା ଭୂମି ପୂଜା ପାଇଁ ଦୁଇଟି ନୂଆ ତାରିଖ ଆପାତତଃ ସ୍ଥିର ହୋଇଛି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 3 ତାରିଖ ଶ୍ରାବଣ ପୂର୍ଣ୍ଣିମା ଥିବାବେଳେ 5 ତାରିଖରେ ମଧ୍ୟ ଶୁଭବେଳା ରହିଛି। ଏଣୁ ଏହି ଦୁଇଟି ତାରିଖକୁ ବଛାଯାଇଛି। ଏଥିସହିତ ମନ୍ଦିର ନିର୍ମାଣ ପାଇଁ ଦାନ ମିଳିବା ଆରମ୍ଭ ମଧ୍ୟ ହୋଇଯାଇଛି। ନମ୍ବର 5, ଭାରତୀୟ ସେନା ହାତରେ ଡିଆରଡିଓ ନିର୍ମିତ ଡ୍ରୋନ୍ ଭାରତ। ଭାରତ ଓ ଚୀନ ମଧ୍ୟରେ ସୀମାରେ ଉତ୍ତେଜନା ଚାଲିଥିଲା ବେଳେ ଭାରତ ସରକାରଙ୍କ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏକ ଡ୍ରୋନ୍ ସେନାକୁ ପ୍ରଦାନ କରାଯାଇଛି। ଏହାର ନାମ ରଖାଯାଇଛି ଭାରତ। ଏହି ଡ୍ରୋନ୍ର ବିଶେଷତ୍ୱ ହେଉଛି, ଏହା ହିମାଳୟ ପାର୍ବତ୍ୟାଞ୍ଚଳ ପରି ଉଚ୍ଚ ଅଞ୍ଚଳରେ ଅତ୍ୟନ୍ତ ସଠିକତାର ସହ ପର୍ଯ୍ୟବେକ୍ଷଣ ଓ ପ୍ରହରା କାର୍ଯ୍ୟ କରିପାରିବ। ଫଳରେ ଏହା ଲଦାଖରେ ମୁତୟନ ହୋଇପାରିବ ଓ ଚୀନ ସେନାର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିପାରିବ। ଏହି ଭାରତ ଡ୍ରୋନ୍କୁ ଡିଆରଡିଓର ଛତିଶଗଡ଼ସ୍ଥିତ ଏକ ଲାବୋରେଟୋରୀରେ ବିକଶିତ କରାଯାଇଛି। ଏହି ଡ୍ରୋନ୍ ବିଶ୍ୱର ସବୁଠୁ ଉଚ୍ଚରେ ଉଡ଼ୁଥିବା ଡ୍ରୋନ୍ ମଧ୍ୟରେ ଅନ୍ୟତମ ବୋଲି କୁହାଯାଉଛି। ନମ୍ବର 6, ୟୁଏଇରେ ସେପ୍ଟେମ୍ବରରେ ଆୟୋଜନ ହେବ ଆଇପିଏଲ୍। ଆଇସିସି ଦ୍ୱାରା ଟି20 ବିଶ୍ୱକପ୍କୁ ସ୍ଥଗିତ ରଖାଯିବା ପରେ ଆଇପିଏଲ୍ ପାଇଁ ପଥ ପରିଷ୍କାର ହୋଇଛି। ୟୁନାଇଟେଡ୍ ଆରବ ଏମିରେଟ୍ସ, ୟୁଏଇରେ ଆସନ୍ତା ସେପ୍ଟେମ୍ବର 26ରୁ ନଭେମ୍ବର 8 ମଧ୍ୟରେ ଏହି ପ୍ରତିଯୋଗିତା ଆୟୋଜନ କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। 44 ଦିନରେ ମୋଟ 60ଟି ମ୍ୟାଚ୍ ଖେଳାଯିବ। ଏହି ନିଷ୍ପତ୍ତି ସମ୍ପର୍କରେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଅଧ୍ୟକ୍ଷ ବ୍ରିଜେଶ ପଟେଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ୟୁଏଇରେ ଆଇପିଏଲ୍ ଆୟୋଜନ କରିବାକୁ ସରକାରଙ୍କ ଅନୁମତି ମଗାଯାଇଛି। ଅନୁମତି ମିଳିବା ପରେ ଆନୁଷ୍ଠାନିକ ଘୋଷଣା କରାଯିବ। ନମ୍ବର 7, ଡାକ୍ତରଙ୍କ ଅବସର ବୟସ 62 ବର୍ଷରୁ 65 ବର୍ଷକୁ ବୃଦ୍ଧି। ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ରାଜ୍ୟ ବାହାରୁ 1 ଲକ୍ଷରୁ ଅଧିକ ପ୍ରବାସୀ ଆସିଥିଲେ ମଧ୍ୟ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ କୋଭିଡ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧା ଜିଲ୍ଲାରେ ସୁସ୍ଥତା ହାର 70% ଥିବାବେଳେ କଟକ ଜିଲ୍ଲାରେ ଏହା 71% ରହିଛି, ଯାହାକି ଜାତୀୟ ହାର 63%ରୁ ଅଧିକ ଅଟେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋର୍ଦ୍ଧା ଓ କଟକ ଜିଲ୍ଲାର କୋଭିଡ ପରିଚାଳନା ଟିମ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ କୋଭିଡ ପରିଚାଳନାକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଦୁଇ ଜିଲ୍ଲା ପାଇଁ 15 କୋଟି ଲେଖାଏଁ ସମୁଦାୟ 30 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। କୋଭିଡ ପରିସ୍ଥିତିରେ ଡାକ୍ତରମାନଙ୍କ ଗୁରୁ ଦାୟିତ୍ୱ ରହିଛି। ଏହାକୁ ଦୃଷ୍ଟିରେ ରଖି ଓଏଚ୍ଏମ୍ଏସ୍ କ୍ୟାଡର ଡାକ୍ତରମାନଙ୍କ ଅବସର ବୟସକୁ 62 ବର୍ଷରୁ 65 ବର୍ଷକୁ ବୃଦ୍ଧି କରିବା ବିଷୟ ମୁଖ୍ୟମନ୍ତ୍ରୀ ଏହି ଅବସରରେ ଘୋଷଣା କରିଥିଲେ। ନମ୍ବର 8, ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ଥିବା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ପୂର୍ବାନୁମାନରେ 11 ଜିଲ୍ଲାକୁ ସତର୍କ ଘଣ୍ଟି। ଆଜି ରାଜ୍ୟର 11 ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପରାମର୍ଶ ଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଏବଂ ଯାଜପୁର ଭଳି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ବିପଦ ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, ଦେଶରେ କମୁଛି କରୋନା ମୃତ୍ୟୁ ହାର। ଗତ 20 ଦିନ ମଧ୍ୟରେ ଭାରତର କରୋନା ମୃତ୍ୟୁ ହାର 2.97 ପ୍ରତିଶତରୁ 2.43 ପ୍ରତିଶତକୁ ହ୍ରାସ ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଦର୍ଶାଯାଇଛି ଯେ ଜୁଲାଇ 1ରେ 2.97% ତୁଳନାରେ ଭାରତର ବର୍ତ୍ତମାନ କରୋନା ଜନିତ ମୃତ୍ୟୁହାର 2.43 ରହିଛି। ଜୁନ୍ 17ରେ ଏହି ମୃତ୍ୟୁହାର 3.36% ଥିଲା ଏବଂ ଗତ ଏକ ମାସକ ମଧ୍ୟରେ ଏହା ହ୍ରାସ ପାଇଛି। ଏଥିସହ ଦିଲ୍ଲୀରେ ହୋଇଥିବା ସେରୋ ସର୍ଭେଲାନ୍ସରୁ ମିଳିଥିବା ତଥ୍ୟ ଅନୁସାରେ 23 ପ୍ରତିଶତରୁ ଅଧିକ ଦିଲ୍ଲୀବାସୀଙ୍କ ଶରୀରରେ ଆଣ୍ଟିବଡି ବିକଶିତ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁସାରେ ସକ୍ରିୟ ମାମଲାଗୁଡ଼ିକର ଅନୁପାତ କ୍ରମାଗତ ଭାବେ ହ୍ରାସ ପାଉଛି ଏବଂ ଦିନକୁ ଦିନ ସୁସ୍ଥତା ହାର ବୃଦ୍ଧି ପାଉଛି। ନମ୍ବର 10, ପ୍ରଶାସନକୁ ନ ଜାଣି ଘରେ ରହୁଛନ୍ତି ପ୍ରବାସୀ। ଜିଲ୍ଲାକୁ 50,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଘରକୁ ଫେରିଥିବା ବେଳେ ଏନେଇ ପ୍ରବାସୀଙ୍କ ଉପରେ ଅଧିକ ନଜର ରଖିବା ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଅନେକ ପ୍ରବାସୀ ଘରକୁ ଫେରିଥିବା ବେଳେ ଏବେ ସୁଦ୍ଧା ପ୍ରଶାସନକୁ କିଛି ରିପୋର୍ଟ ନ କରି ନିଜ ଘରେ ରହିଯାଉଥିବାର ଅନେକ ନଜର ଆସିଛି। ଏପରି ସ୍ଥଳେ ସ୍ଥାନୀୟ ସରପଞ୍ଚମାନଙ୍କୁ ଏସବୁ ନେଇ ଫେରନ୍ତା ପ୍ରବାସୀଙ୍କ ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗତକାଲି ଭଦ୍ରକ ଜିଲ୍ଲାରେ ସର୍ବାଧିକ 58 ପଜିଟିଭ୍ କେସ୍ ବାହାରିବା ପରେ ଆଜି ପୁଣି 12 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି। ଆଜି ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ନିମନ୍ତେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।